କଟକର ଐତିହ୍ୟ, ପରମ୍ପରା ଓ ଭାଇଚାରାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି କଟକ ହେରିଟେଜ୍ ୱାକ୍। କଟକର ଐତିହ୍ୟ, ପରମ୍ପରା ବିଷୟରେ ଯୁବପିଢ଼ିଙ୍କୁ ଅବଗତ କରାଇବାକୁ ଖଟିର ଆୟୋଜନ। କଟକ ହେରିଟେଜ୍ ୱାକ୍ ପକ୍ଷରୁ ମାସ ଶେଷ ରବିବାର ଦିନ ଏକ ଖଟିର ଆୟୋଜନ ହୋଇଛି। ଯୁବପିଢ଼ିଙ୍କୁ କଟକର ମୁଖ୍ୟ ସ୍ଥାନ ବୁଲାଇବା ସହିତ ତାର ପରମ୍ପରା ବିଷୟରେ ଅବଗତ କରାଯାଉଛି। କଟକ ଓସିଏ କ୍ଲବରେ ଏକ ଖଟିର ଆୟୋଜନ କରାଯାଇ କଟକର ଐତିହ୍ୟ, କଟକର ତାରକସି ଓ ନେତାଜୀଙ୍କ ଜୀବନୀ ଉପରେ ଆଲୋଚନା ଚକ୍ର ହୋଇଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ରାଜା ପରିଜା କଟକର ଐତିହ୍ୟ ଉପରେ ଆଲୋଚନା କରିବା ସହିତ ଯୁବବର୍ଗଙ୍କୁ କଟକର ଐତିହ୍ୟ ଆଗକୁ ବଞ୍ଚାଇ ରଖିବାକୁ ପରାମର୍ଶ ଦେଇଛନ୍ତି।
ଆମର କଟକ ହେରିଟେଜ୍ ୱାକ୍ ଖଟି ବୋଲି ଗୋଟିଏ ଆଲୋଚନା ଆମେ ପ୍ରତ୍ୟେକ ମାସରେ ଗୋଟିଏ ଦିନ କରୁ, ମୁଖ୍ୟତଃ ଦ୍ୱିତୀୟ ରବିବାର ଦିନ। ତା ଦେହରେ ବିଭିନ୍ନ ଲୋକଙ୍କୁ ଆମେ କଟକ ସମ୍ପର୍କିତ କଥା ସମ୍ପର୍କରେ କଥା କହିବା ଲାଗି ଡାକୁ। କଟକ ସମ୍ପର୍କରେ ବିଭିନ୍ନ ଯେଉଁ ଦିଗ ରହିଛି, ଇତିହାସ ହେଇପାରେ, ଭୂଗୋଳ ହେଇପାରେ, ପ୍ରଥା ହେଇପାରେ, ଆପଣଙ୍କର ପରମ୍ପରା ହେଇପାରେ, ଏସବୁ ସମ୍ପର୍କରେ ଆମେ ଡାକୁ ବିଶେଷଜ୍ଞମାନଙ୍କୁ।